Hi guys, welcome and welcome back to my mini vlog. ତ ବାଙ୍ଗଲୋରରୁ ଓଡ଼ିଶାର ସଫର କେମିତି ଥିଲା, ଆସନ୍ତୁ ଦେଖିବା। ଏଠି ମୁଁ ଜଲ୍ଦି ଜଲ୍ଦିରେ ଟିକେଟ୍ ବୁକ୍ କରିଥିଲି, ମାନେ ତତ୍କାଳରେ। ତାପରେ ଦେଖନ୍ତୁ, ମାନେ ଫାର୍ଷ୍ଟ କ୍ଲାସ୍ ଏସି ଥିଲା ଆଉ ମୋର ବେଡ଼୍ କିଛି ଏମିତି ଥିଲା। ଆଉ ମୁଁ ଫୁଲ୍ ଭିଡ଼ିଓରେ କହିବି କେମିତି କ'ଣ ଥିଲା। ତାପରେ ଦେଖନ୍ତୁ, ଏଠି ଏତେ ବର୍ଷା ହେଉଥିଲା ରାତିରେ। ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇଯାଇଥିଲି ଆଉ ବ୍ରେକଫାଷ୍ଟ କରିସାରିଲା ପରେ ନିଜକୁ ଟିକେ ଫ୍ଲେକ୍ସ କରାଉଥିଲି। ତାପରେ ଦେଖନ୍ତୁ, ଏଇଟା ଥିଲା କମ୍ପାର୍ଟମେଣ୍ଟ, ମାନେ ଓଭରାଲି ଭଲ ହିଁ ଥିଲା। ତାପରେ ଭ୍ୟୁ ତ ସୁପର, କହିହେବନି ଭ୍ୟୁ ବିଷୟରେ। ରାସ୍ତା ସାରା ମୁଁ ଖାଲି ଡ୍ୟାନ୍ସ କରୁଥିଲି, କେତେବେଳେ ଘର ହେବ, କେତେବେଳେ ଘର ହେବ। ଫାଇନାଲି 29 ଆୱାର୍ସ ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଭୁବନେଶ୍ୱରରେ। ଆଉ ମୋତେ ପିକଅପ୍ କରିବାକୁ ଆସିଥିଲେ ମୋ ବଡ଼ ଭଉଣୀ ମାମୁନି ଦିଦି। ତାପରେ କିଛି ସରପ୍ରାଇଜ୍ର ରିଆକ୍ସନ୍ ଏମିତି ଥିଲା, ଯେଉଁଟାକି ଆପଣ ଲଙ୍ଗ୍ ଭିଡ଼ିଓଜରେ ଦେଖିପାରିବେ। ଆଉ ସମସ୍ତଙ୍କ ରିଆକ୍ସନ୍ ମାନେ ପ୍ରାଇସଲେସ୍ ଥିଲା, ମାନେ ୱର୍ଥ ଇଟ୍। ମୁଁ ଯେଉଁ ଏତେ ସରପ୍ରାଇଜ୍ ଦେଇଥିଲି, ପ୍ଲାନ୍ କରିଥିଲି, ୱର୍ଥ ଇଟ୍ ଥିଲା। ତାପରେ ମୁଁ ଇସୁନି ସହିତ ବହୁତ ସାରା ଗପ ଗପିଛି, ମାନେ 4 ମାସର ଗପ ଗପି ଦେଇଛି। ତାପରେ ଟିକେ ପିଜା ପାର୍ଟି କଲେ, ସୋନୁ ଭାଇଙ୍କ ତରଫରୁ ପିଜା ପାର୍ଟି ଥିଲା। ତାପରେ ଡିନର୍ ହେଲା, ମୋ ଫେଭରେଟ୍ ପନିର ହେଲା। ତାପରେ ଆଇସ୍କ୍ରିମ୍ ବି ଖିଆ ହେଲା, ମାନେ ଖାଲି ନନ୍ଷ୍ଟପ୍ ଖାଇବା ହିଁ ହେଲା। ଖାଇସାରିଲୁ ଆଉ ନେକ୍ସଟ ଡେ ଆମର ଟିକେ ମୁଭିର ପ୍ଲାନ୍ ଥିଲା, ତ ଆମେ ମୁଭି ପାଇଁ ବାହାରି ପଡ଼ିଥିଲୁ ସମସ୍ତେ। ସେଇଟା ବି ଆପଣ ଲଙ୍ଗ୍ ଭିଡ଼ିଓସରେ ଦେଖିବେ କ'ଣ କେମିତି ଥିଲା। ବହୁତ ବଢ଼ିଆ ମଷ୍ଟ ୱାଚ୍ ମୁଭି ଥିଲା, ବହୁତ ଭଲ ଲାଗିଲା ମୁଭିଟା। ଆଉ ନେକ୍ସଟ ଡେ ଆମେ ଛାଡ଼ିକି ଆସିଲୁ ଏଠି ସାଇନ୍ ଦିଦିକୁ ବାଏ ବାଏ କହିକି। ବହୁତ ବିଚାରୀ ମନ ଦୁଃଖ କରୁଥିଲା। ଦେଖନ୍ତୁ ଏଠି ସାଇନ୍ ଦିଦି। ତାପରେ ଆମେ ମାମୁନି ଦିଦିକି ବି ଛାଡ଼ିବାକୁ ଗଲୁ ତାଙ୍କ ଘରକୁ ପଟିଆ। ତ ଏଠି ସମସ୍ତେ ତାଙ୍କ ଘରକୁ, ଯିଏ ଯୁଆଡ଼େ ଘରକୁ ପଳେଇଲେ, ମୋତେ ହିଁ ମୋ ଘରକୁ ଯିବାର ଜଲ୍ଦି ଥିଲା। ଏଇ ଯେଉଁ ଦିଦିଙ୍କୁ ଆପଣମାନେ ଯଦି ଚିହ୍ନିଥିବେ, ତାହେଲେ କମେଣ୍ଟରେ କହିବେ ଏଇ ଦିଦିଙ୍କୁ କେଉଁ ସିରିଏଲରେ ଦେଖିଛନ୍ତି। ମୋ ମାମା ତାଙ୍କୁ ଦେଖିକି ପୁରା ଖୁସି, ମାନେ ମୋତେ ହିଁ ଏତେ ଖୁସି ହେଇନି ଦେଖିକି ବା ଛାଡ଼। ଏଇଟା ଥିଲା ଆମ ଗାଁର ରୋଡ଼, ଯେଉଁଟାକି ଓ ମାଇ ଗଡ଼୍, ଦେଖିକି ଖୁସି। ଆଉ ଫାଇନାଲି ମୁଁ ମୋ ବେଡ଼୍, ବାପରେ! ଆଉ ଏଇଟା ଥିଲା ଲାଷ୍ଟରେ ରିଆକ୍ସନ୍। ବାସ୍, ଏତିକି ଥିଲା ଆଜି ପାଇଁ। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Thanks for watching, bye.